ନମସ୍କାର। ଆଜିକାଲି ପ୍ରତ୍ୟେକ ଘରମାନଙ୍କରେ ବିଭିନ୍ନ ମୂର୍ତ୍ତି ପ୍ରତିମା ଘରେ ରଖି ପୂଜା କରୁଛନ୍ତି। କିନ୍ତୁ ଶାସ୍ତ୍ର ମତରେ କୌଣସି ମୂର୍ତ୍ତି ଆଖି, କାନ, ନାକ ଆଦି ଅଙ୍ଗ ପ୍ରତ୍ୟଙ୍ଗ ଥିବା ମୂର୍ତ୍ତି ଘରେ ପୂଜା ହେବା ଠିକ୍ ନୁହେଁ। ଏହାର ସୁପରିଣାମ ବଦଳରେ କୁପରିଣାମ ମିଳିଥାଏ, ପରିବାର ଲୋକକୁ କୁପରିଣାମ ମିଳିଥାଏ। ପୂର୍ବ କାଳରେ ଘରେ ମାନଙ୍କରେ ମୂର୍ତ୍ତି ପୂଜା କରାଯାଉନଥିଲା, ଶାଳଗ୍ରାମ ପୂଜା କରାଯାଉଥିଲା, ଯାହାର ଅଙ୍ଗ ପ୍ରତ୍ୟଙ୍ଗ କିଛି ନଥିଲା। ଚକ୍ର ବେଶୀ ଅର୍ଥରେ ଚକ୍ର ଚିହ୍ନ ଥିଲା ବା ଶାଳଗ୍ରାମ ମାନଙ୍କରେ ଯେଉଁ ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ଚକ୍ର ଚିହ୍ନ ଥିଲା ବା ପାଟିରେ ଚକ୍ର ଚିହ୍ନ ଥିଲା ଏବଂ ସେ ଶାଳଗ୍ରାମ ଗୁଡ଼ିକ ଅଧିକତଃ 2 ଆଙ୍ଗୁଳିରୁ 2 ଆଙ୍ଗୁଳି ବିଶିଷ୍ଟ ଥିଲା। ଅଧିକ ପୂଜା କରାଯାଉନଥିଲା, ଅଧିକ ରଖାଯାଉନଥିଲା। କିନ୍ତୁ ଆଜିକାଲି ପ୍ରତ୍ୟେକ ଘରେ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି, ଦେବଦେବୀ ମୂର୍ତ୍ତି ପୂଜା କରାଯାଉଛି। କିନ୍ତୁ ମୂର୍ତ୍ତି ଦୁଇ ପ୍ରକାର ଭାବରେ ବିଭକ୍ତ। ଗୋଟେ ସାଧାରଣତଃ ସୌମ୍ୟ ମୂର୍ତ୍ତି, ଗୋଟେ ରୌଦ୍ର ମୂର୍ତ୍ତି। ରୌଦ୍ର ମୂର୍ତ୍ତି ପୂଜା କରିବା ତ ନିଶ୍ଚିତ ଭାବରେ କ୍ଷତିକାରକ, ଲାଭଦାୟକ ନୁହେଁ। ଆଉ ସୌମ୍ୟ ମୂର୍ତ୍ତି ମଧ୍ୟ, ମୂର୍ତ୍ତି ଅଙ୍ଗ ପ୍ରତ୍ୟଙ୍ଗ ଥିବା ମୂର୍ତ୍ତି ଘରେ ପୂଜା ହେବା ଉଚିତ ନୁହେଁ, ମଙ୍ଗଳଦାୟକ ନୁହେଁ।